ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟକୁ ଯଦି ଆସିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, ତାର ଇମ୍ପ୍ଲିମେଣ୍ଟେସନର ଯେଉଁ ରାସ୍ତା ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଏକ ଅଚଳ ଅବସ୍ଥାରେ ଆସିକି ପହଞ୍ଚିଛି। ଗରିବ ଲୋକଙ୍କର ଘର ପାଇବାର ସ୍ୱପ୍ନକୁ ପୁରାପୁରି ଭାବରେ ରାଜ୍ୟ ସରକାର ତାକୁ ହତ୍ୟା କରିଛନ୍ତି ଏବଂ ବ୍ୟାପକ ଭାବରେ ଅନିୟମିତତା କରିକି ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରିକି ଇମ୍ପ୍ଲିମେଣ୍ଟେସନର ପ୍ରତି ପଦକ୍ଷେପରେ ଏ କଥାରେ ଅନିୟମିତତା କରିକି ଗରିବ ଲୋକଙ୍କ ହକକୁ କୋଉଠି ନା କୋଉଠି ମାରିବାର ପ୍ରକ୍ରିୟା ସେ ଷଡ଼ଯନ୍ତ୍ର ପୁରାପୁରି ଭାବରେ ଚଲେଇଛନ୍ତି। ଯେତେବେଳେ ଏ ବିଷୟରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଯେତେବେଳେ ଇଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଉପରେ ଟିପ୍ପଣୀ ଦେଲେ ଯେ ମୋଦି ଘର ଦଉଛନ୍ତି, ଗତ ଏଇ 8 ବର୍ଷ ମୁଁ ଗୋଟେ ଖାଲି ତୁଳନା ଆପଣଙ୍କ ଆଗରେ ଗୋଟେ ଧାଡ଼ିରେ କହିବାକୁ ଚାହିଁବି। ମନ୍ତ୍ରୀ ଯେଉଁ କଥା କହିଥିଲେ ଯେ ବିଗତ 8 ବର୍ଷର ମୋଦି ଶାସନ ଭିତରେ ତା ପୂର୍ବବର୍ତ୍ତୀ 8 ବର୍ଷର କଂଗ୍ରେସ ଶାସନ ଭିତରେ ଓଡ଼ିଶାକୁ ଯେତିକି ଘର ଆସିଛି, ଓଡ଼ିଶାକୁ ଯାହା ଘର 2014 ପର୍ଯ୍ୟନ୍ତ ଆସିଥିଲା, 2006ରୁ 2014 ପର୍ଯ୍ୟନ୍ତ, 2014ରୁ 2022 ଭିତରେ 3 ଗୁଣା ଘର ମୋଦି ସରକାର ଓଡ଼ିଶା ପ୍ରଦେଶକୁ ଦେଇଛନ୍ତି। ଦୁର୍ଭାଗ୍ୟର କଥା, ସେ କଥା ଯଦି ଇମ୍ପ୍ଲିମେଣ୍ଟେସନ ଠିକ୍ ଢଙ୍ଗରେ ହେଇଥାନ୍ତା, ସେ ଘରଗୁଡ଼ିକ ଯେଉଁଗୁଡ଼ିକ ହିତାଧିକାରୀଙ୍କ ପାଖରେ ଆଦେଶପତ୍ର ପହଞ୍ଚିଛି ସେଗୁଡ଼ିକ ଯଦି ବାସ୍ତବରେ ଠିକ୍ ଢଙ୍ଗରେ ତାର କମ୍ପ୍ଲିସନ୍ ପାଇଁ ଜୋର ଦେଇଥାନ୍ତେ ସରକାର, ଏବଂ ଆଜି ତାରିଖରେ ଯେଉଁ ନୂଆ ଘର ଆସିଛି ସେଥିରେ ଯଦି ଠିକ୍ ଢଙ୍ଗରେ ହିତାଧିକାରୀମାନଙ୍କ ତାଲିକା ଠିକ୍ କରିକି ଘର ଆଦେଶପତ୍ର ତାଙ୍କୁ ଦିଆଯାଇଥାନ୍ତା, ଆଜି ଅନ୍ତତଃ ବହୁ ଲୋକ ଘର ପାଇଁ ଯେଉଁ ଚାତକ ଭଳିଆ ଚାହିଁକି ରହିଛନ୍ତି ସେ କଥାର କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା। ଏ କଥାକୁ ରାଜ୍ୟ ସରକାର କଲେ ନାହିଁ। ଏବଂ ଯେତେବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଏକଥା କହିଲେ ଯେ ରାଜ୍ୟ ସରକାର ତମେ ଏଇ ଜାଗାରେ ଭୁଲ କରୁଛ, ଅନିୟମିତତା କରୁଛ, ତାଲିକା ଠିକ୍ କରୁନାହ, ତମେ ଆଦେଶପତ୍ର ଦଉନାହ, ଘରର ପଇସା ଆସିକି ପଡ଼ିଛି, ତମେ ସେ ଘରର ପଇସା ଲୋକଙ୍କ ପାଖରେ ପହଞ୍ଚଉନାହ, ଯେତେବେଳେ କହିଛନ୍ତି ସେ କଥାକୁ ଭାରି ଜୋରେ ବିଜୁ ଜନତା ଦଳର ନେତାମାନଙ୍କୁ, ତାଙ୍କର ବାବୁମାନଙ୍କୁ ସରକାରର ଏକଥା ବହୁତ ଜୋରେ ବାଧିଲା ଏବଂ ଗୁଡ଼ିଏ ପ୍ରଳାପ କଲା ଭଳିଆ କଥା ଗୁଡ଼ିଏ କହିଛନ୍ତି। ମୁଁ ଅନିୟମିତତାର କଥା ଯେଉଁ କଥା କହିଛନ୍ତି ତାର ପ୍ରମାଣ କାଳେ ବିଜୁ ଜନତା ଦଳ ମାଗୁଛି, ମୁଁ ସେ ବାବଦରେ ଆପଣଙ୍କ ଆଗରେ ଦୁଇ ଶବ୍ଦ କହିବି। ଗୟା ପ୍ରସାଦ ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକଳାପକୁ ପୁରାପୁରି ଭାବରେ ତଦାରଖ କରୁଛନ୍ତି। ଗୟା ପ୍ରସାଦଙ୍କର ରିପୋର୍ଟ, ଗୟା ପ୍ରସାଦ ନିଜେ ଆସିକି ଓଡ଼ିଶା ପ୍ରଦେଶର ବିଭିନ୍ନ ବ୍ଲକକୁ ବୁଲିକି ଯାଇଥିଲେ, ଓଡ଼ିଶାର ବିଭିନ୍ନ ବ୍ଲକକୁ ନିଜେ ତଦାରଖ କରିଥିଲେ ଏବଂ ଯେଉଁ ଅନିୟମିତତାର କଥା ସେ ଲେଖିଥିଲେ, ମୁଁ ଭାବୁଛି ବୋଧେ ଭାରତବର୍ଷର ଆଉ କୌଣସି ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ନେଇକି ଏଭଳିଆ ଅନିୟମିତତା ହେଇଥିବ। କାହା ନାଁରେ ଆଦେଶପତ୍ର ଅଛି, ଆଉ କାହା ଆକାଉଣ୍ଟକୁ ପଇସା ଯାଉଛି, ଯେଉଁ କେସ୍ ରେକର୍ଡ ତିଆରି ହେଉଛି ସେଥିରେ ସିଧାସଳଖ ଭାବରେ କାଟି ଦେଇକି ଆଉ ଜଣଙ୍କ ନାଁ ସେଥିରେ ଚଢ଼େଇ ଦିଆଯାଉଛି। ଅସ୍ୱୀକାର କରିପାରିବେ ରାଜ୍ୟ ସରକାର ଏ କଥା କି? ଅନିୟମିତ ଭାବରେ କାହା ପଇସା କୋଉଠି ଯିବା କାରଣରୁ, ବିଭିନ୍ନ ଇନଷ୍ଟଲମେଣ୍ଟର ରିଲିଜ ନ ହେବା କାରଣରୁ ଅତି ନିମ୍ନମାନର କାମ ହେଉଛି, ଘର କମ୍ପ୍ଲିସନ ହେଉନାହିଁ, କାଗଜପତ୍ରରେ ଘର କମ୍ପ୍ଲିଟ୍ ଦେଖାଯାଉଛି କିନ୍ତୁ ବାସ୍ତବରେ ଘର ଇନକମ୍ପ୍ଲିଟ୍ ଅଛି। ଇଏ ସମସ୍ତ ଅନିୟମିତତାର କଥା ସେ କହିଥିଲେ ଏବଂ ଯେତିକି ସାମ୍ପଲ ବ୍ଲକ ସିଏ ବୁଲିଥିଲେ ଓଡ଼ିଶା ପ୍ରଦେଶରେ, ସେ ଜାଗାରେ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ସେତେବେଳର ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ ଓଡ଼ିଶା ସରକାରଙ୍କର ଚିଫ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲେ, ରିମାଇଣ୍ଡର ବି ଦେଇଥିଲେ। ତାପରେ ତା ସତ୍ତ୍ୱେ ଓଡ଼ିଶା ସରକାର ସେ ଘଟଣାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଗରିବ ଲୋକଙ୍କର ହକକୁ ତମେ ମାରିକି ଖାଇବ, ଗରିବ ଲୋକଙ୍କର ଯାହା ପ୍ରାପ୍ୟ ଅଛି ସେ ପ୍ରାପ୍ୟକୁ ତମେ ଧ୍ୱଂସ କରିବ, ତାକୁ ଚୋରି କରିବ, ତମ ଅଧିକାରୀମାନେ ଚୋରି କରିବେ, ତମ ରାଜନୈତିକ ଦଳର ଲୋକମାନେ ଚୋରି କରିବେ। ଯେତେବେଳେ କିଏ କହିଦେବ ତମକୁ ଖରାପ ଲାଗିବ ସେ କଥା।
ମୋ କହିବା କଥା ହେଲା ଯେ ଯେଉଁ କଥାର ପ୍ରମାଣ ମାଗୁଥିଲେ ବିଜୁ ଜନତା ଦଳ, ଯେ ମନ୍ତ୍ରୀ ଯେଉଁ କଥା ଅନିୟମିତତାର କଥା କହୁଛନ୍ତି ତାର ପ୍ରମାଣ ଦିଅନ୍ତୁ। ଏତେ ବେଲଜ୍ଜ ହେଲେ ତ ଚଳିବ ନାହିଁ ରାଜନୀତିରେ କି ପ୍ରଶାସନ ଭିତରେ। ପ୍ରମାଣ ତମ ପାଖରେ ଅଛି, ତମକୁ କେନ୍ଦ୍ର।